ଦିନକୁ ଦିନ ତାପମାତ୍ରାର ବୃଦ୍ଧି, ବିଶ୍ୱ ତାପନ ତଥା ଅନିୟମିତ ବର୍ଷା ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ଓ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସ୍ୱେଚ୍ଛାସେବୀମାନେ। ଉକ୍ତ ଦୁଇ ସଂଗଠନ ପକ୍ଷରୁ ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ କଳାପାଞ୍ଚଣ ପଞ୍ଚାୟତର ସିଙ୍ଗଡ଼ା ପୋଖରୀ ହୁଡ଼ାରେ ପ୍ରାୟ 500 ବୃକ୍ଷରୋପଣ କରାଯାଇଛି। କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନା ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାପାଞ୍ଚଣ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଭାପତି ଲକ୍ଷ୍ମୀଧର ଭୋଇ, ଉପସଭାପତି ରତ୍ନାକର କାଣ୍ଡି, ପୂର୍ଣ୍ଣଚନ୍ଦ୍ର ଭୋଇ, ଯଜ୍ଞଦତ୍ତ ଭୋଇ, ପରେଶ କୁମାର ଭୋଇ, ସାଇକ୍ରିଷ୍ଣା ପୋଲେଇ, ରଶ୍ମିରାଣୀ ବେହେରା, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସିର ଏଏନ୍ ଓ ଅଫିସର ଅଧ୍ୟାପକ କୁଶ କଅଁର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରେରଣାର ସମ୍ପାଦକ ନିରଞ୍ଜନ ରାଉତ ଓ ପ୍ରେରଣାର ପ୍ରତିଷ୍ଠାତା ମନମୋହନ ପଲେଇ ପରିଚାଳନା କରିଥିଲେ।
ଏଇ ଦୁଇଟି ସଂଗଠନର କାର୍ଯ୍ୟକ୍ରମ ରହିଛି ପରିବେଶ ସୁରକ୍ଷା ଏବଂ ଶିକ୍ଷା ସଚେତନତା ସୃଷ୍ଟି କରିବା, ନିଶା ନିବାରଣ କରିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ। ଏହି ପଞ୍ଚାୟତରେ ଆମେ ଆଗରୁ 16 ମସିହା, 15-16 ମସିହାରୁ ବୃକ୍ଷରୋପଣ କରିଛୁ ଏବଂ ତା ସକ୍ସେସଫୁଲ୍ ହେଇଛି। ଏବଂ ଆଶା କରିବି, ଆମେ ଆଜି ଯେଉଁ ପ୍ରୋଗ୍ରାମ କରିଛୁ, ଆମ ସେଥିର ପୁରୀ ଗ୍ରାମ ବ୍ୟାଙ୍କର ବନ୍ଧୁ ଚାରିଛକ ରହିଛନ୍ତି, ଆମର ଓଡ଼ିଶା ଗ୍ରାମ ବ୍ୟାଙ୍କର ବନ୍ଧୁ ପରେଶ ସାର୍ ରହିଛନ୍ତି, କୁଶ ସାର୍ ରହିଛନ୍ତି ଏବଂ ଓଡ଼ିଆ ସାର୍ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛନ୍ତି।
ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର କର୍ମକର୍ତ୍ତା। ତେଣୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ସମ୍ପାଦକ ନିରଞ୍ଜନ ରାଉତଙ୍କ ତତ୍ତ୍ୱାବଧାନରେ ଏଇଟା ଆରମ୍ଭ କରାଯାଇଛି। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଭୁବନେଶ୍ୱରରୁ ଆସିଛୁ, କିନ୍ତୁ ଗଛ ଲଗା ହେଲା। ଗଛର ପ୍ରୋଟେକ୍ସନ୍ ପାଇଁ ଏ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ଅନୁରୋଧ ରହିବ ଆଉ ପିରିୟଡ଼ିକାଲି ବି ମିଟିଂ ରହିବ। ମିଟିଂରେ କେମିତି ଗଛ ଗୁଡ଼ାକ ତଦାରଖ କରିକି ରଖିବେ।
ଆମର ଏ ଯେଉଁ ଆୟୋଜନ ହେଇଛି ଆଜି, ବହୁତ ଫଳପ୍ରଦ ଆୟୋଜନ। ପ୍ରତ୍ୟେକ ବର୍ଷ ଆମେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ବୃକ୍ଷରୋପଣ
ଖାଲି ଆପଣଙ୍କର ଏଇ ପଞ୍ଚାୟତ ନୁହଁ, କଳା ପଞ୍ଚାୟତ ନୁହଁ, ଆମର ଅଲ୍ ଓଡ଼ିଶାରେ ମଧ୍ୟ ଏ ଆକ୍ଟିଭିଟିଜ୍ ଆମେ ଚାଲୁ ରଖିବାକୁ ପ୍ରୟାସ କରିବୁ ଏବଂ ଯେମିତି ଗଛର ରକ୍ଷଣାବେକ୍ଷଣ ହେଇପାରିବ ଏବଂ ଜଳବାୟୁର ସନ୍ତୁଳନ ରକ୍ଷା ହେବ, ସେଥିପାଇଁ ପ୍ରଚେଷ୍ଟା କରିବୁ।
ଜିତିଲାଣି ଦେଢ଼ ବର୍ଷ ହେଲାଣି, କିନ୍ତୁ ଆମେ ଆର ବର୍ଷ ମଧ୍ୟ କିଛି ପ୍ରୋଜେକ୍ଟ ଆଣିଥିଲୁ ନଡ଼ିଆ ଗଛର। ସେ ବୃକ୍ଷ ବି ମଧ୍ୟ ଆମେ ରୋପଣ କରିଛୁ, ସେଗୁଡ଼ିକ ମଧ୍ୟ ବଞ୍ଚିଛି। ଏ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ଗୁଡ଼ିଏ ଗଛ ଆସିଛି, ତାକୁ ମଧ୍ୟ ଆମେ ବୃକ୍ଷରୋପଣ କରିଛୁ। କିନ୍ତୁ ଆମେ ଚାହିଁଲେ ବି ହେବନି ଏ ଗଛ ଗୁଡ଼ିକ ବଞ୍ଚିବ। ସମସ୍ତେ ଚାହିଁଲେ ଏ ଗଛ ଗୁଡ଼ାକ ନିଶ୍ଚୟ ବଞ୍ଚିବ। ପରିବେଶକୁ ଆମେ ବଞ୍ଚେଇ ରଖିବା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ପ୍ରତି ସରକାରୀ ଓ ବେସରକାରୀ ସ୍କୁଲ କଲେଜଠୁ ଆରମ୍ଭ କରି ପ୍ରତି ଅନୁଷ୍ଠାନରେ ଉଡ଼ିଥିଲା ତ୍ରିରଙ୍ଗା ପତାକା ଏବଂ ଜାତୀୟ ସଙ୍ଗୀତ ଗାନରେ ପ୍ରକମ୍ପିତ ହୋଇଉଠିଥିଲା ଗାଁଠୁ ସହର। ଚାରିଛକ ପ୍ରେସ୍ କ୍ଲବର ସଭାପତି ଓ ସମ୍ପାଦକଙ୍କ ତତ୍ତ୍ୱାବଧାନରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ନେତା ସନାତନ ପାତ୍ର, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କର, କାହ୍ନୁଚରଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, କୃଷ୍ଣଚନ୍ଦ୍ର ସ୍ୱାଇଁ, ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକର୍ତ୍ତା ସମେତ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଆଜାଦ କା ଅମୃତ ମହୋତ୍ସବ ଚାଲିଥିଲା ବେଳେ 77ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆମେ ଆଜି ସ୍ୱାଧୀନତା ଫେରି ପାଇଛୁ, ସେଇ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରୁଛୁ, ପ୍ରଣାମ କରୁଛୁ। ଦୀର୍ଘ 1200 ବର୍ଷର ପରାଧୀନତା ପରେ 1947 ମସିହା ଅଗଷ୍ଟ ତାରିଖ ଦିନ ସେଇ ମହିଷୀମାନଙ୍କ ଚେଷ୍ଟାରେ, ସମଗ୍ର ଭାରତବର୍ଷର ଲୋକମାନଙ୍କ ଚେଷ୍ଟାରେ ଆଜି ଆମେ ସ୍ୱାଧୀନତା ଦିବସ ଫେରି ପାଇଲେ 47 ମସିହା ଅଗଷ୍ଟ 15 ତାରିଖ ଦିନ। ତେଣୁ ସେଇ ମହାପୁରୁଷମାନେ ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ ଭାରତକୁ ସ୍ୱାଧୀନ କରିଥିଲେ, ଆମେ ଭାରତବର୍ଷର ସାର୍ବଭୌମତା, ଭାରତବର୍ଷର ସଭ୍ୟତା, ଭାରତବର୍ଷର ସଂସ୍କୃତି ଏବଂ ଭାରତକୁ ଏକ ସାଂସ୍କୃତିକ ମୂଲ୍ୟବୋଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତେ ଶତ ଚେଷ୍ଟା କରିବା ଦରକାର।
ସ୍ୱାଧୀନତା ଦିବସ ପାଳନ କରିଥିବାରୁ ଚାରିଛକ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସ୍ୱାଧୀନତା ଦିବସ ତ ପାଳନ କରିବା ନିହାତି ଅପରିହାର୍ଯ୍ୟ ଆବଶ୍ୟକତା, କାରଣ ଆମେ ଦାସତ୍ୱରୁ ମୁକ୍ତି ପାଇ ଯେଉଁ ମୁକ୍ତି ଆନ୍ଦୋଳନରେ ଆମକୁ ସାମିଲ କଲେ, ସେ ଯେଉଁ ସ୍ୱାଧୀନତା 1947 ମସିହାରେ ପାଇଥିଲେ, ତାର ସ୍ମୃତିକୁ ଉଜ୍ଜୀବିତ କରି ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାର ଯେଉଁ ତରିକା।
ମାୟାଧରଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଏହି ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। 1947 ମସିହାରେ ଅଗଷ୍ଟ 15 ହେବାରୁ ପରେ ଆମର ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏହି ଅବସରରେ ମୋର ଗୋଟିଏ ଲକ୍ଷ୍ୟ, ଚାରି ଛକର ବିକାଶ। ସେ କ୍ଲବ ହେଉ, କୌଣସି ପାର୍ଟି ହେଉ କିମ୍ବା କୌଣସି ଦଳ ଆସୁ, ଦଳଗତ ନିର୍ବିଶେଷରେ ସମସ୍ତେ ଚାରି ଛକର ବିକାଶ କରିବା, ଏହା ହିଁ ଆଜିର ଏହି ପତାକା ତଳେ ଆମେ ଶପଥ ନେଲୁ। ଏବଂ ଆଜିଠାରୁ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱଚ୍ଛ ଏବଂ ନିର୍ମଳ ସାମ୍ବାଦିକ ପରିବେଷଣ କରିବେ ଏବଂ ଯେଉଁ ସମ୍ବାଦ ପରିବେଷଣ କରିବେ ତାହା ଯେମିତି ଚାରି ଛକର ବିକାଶରେ ଉନ୍ନତି ଲାଗିବ।
ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସର୍ବଭାରତୀୟ ସମସ୍ତ ବନ୍ଧୁମାନଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆମେ ଆଜି ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କଲୁ ବା ଆଜି ଯେଉଁ ଜାତୀୟ ଦିବସ ପାଳନ କଲୁ, ଏଇ ମୁଖ୍ୟରେ ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଆମେ ସାମ୍ବାଦିକ ଯେତେ ଭାଇ ଅଛନ୍ତି, ଯେତେ ଭାଇ ଭଉଣୀ ଆମର ସାମ୍ବାଦିକ ଅଛନ୍ତି, ସମସ୍ତେ ଆମେ ସତ୍ୟର ଉନ୍ମୋଚନ କରିବା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।